ବିକ୍ରି ହେଉଛି ଟଙ୍କାରେ। ଟଙ୍କା ଦିଅ, ନିଯୁକ୍ତି ପତ୍ର ନେଇ ବ୍ୟାଙ୍କ ଷ୍ଟାଫ୍ ଭାବରେ ଚାକିରି କର। ଟଙ୍କା ଦିଅ, ଚାକିରି ନିଅ, ସେଫ୍ଟି ଆଉ ସିକ୍ୟୁରିଟି ଦାୟିତ୍ୱ ଆମର। ସେ ପୁଣି ଯାଇତାଇ କମ୍ପାନୀର ନୁହଁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, HDFC bank ସହ ବିଭିନ୍ନ ଜାତୀୟ ସ୍ତରର ବ୍ୟାଙ୍କରେ ପିଅନ ଠାରୁ ଆରମ୍ଭ କରି ଅଫିସର ସବୁ ପ୍ରକାର ଚାକିରି ଆମ୍ଭେ ଦେଉଛୁ। ପ୍ରଥମେ ପଞ୍ଜୀକରଣ ପାଇଁ 100 ଟଙ୍କା, ତାପରେ କାଗଜପତ୍ର ଯାଞ୍ଚ ପାଇଁ 250 ଓ କଲ୍ ଯିବା ପରେ ଆଉ 5ରୁ 10 ହଜାର ଦେଲେ ନିଯୁକ୍ତି ପତ୍ର ତମ ଡାହାଣ ହାତରେ। ଏଭଳି କିଛି ପ୍ରତିଶ୍ରୁତି ଦେଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆରଡ଼ି ଛକଠାରୁ ମାତ୍ର 50 ମିଟର ଦୂରରେ Value of Man Career Private ଲିମିଟେଡ୍ର ନାମକ ଏକ କମ୍ପାନୀ ବେକାରୀ ପିଲାଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ ଉଠିଛି। ଅଭିଯୋଗ କରିଥିବା ଦୁଇ ଯୁବକଙ୍କ ମୁହଁରୁ ଶୁଣନ୍ତୁ ସେମାନେ କିପରି ଠକାମିର ଶିକାର ହୋଇଛନ୍ତି। ତେବେ ଏହି ଅଭିଯୋଗ ଗ୍ରାମାଞ୍ଚଳ ପୋଲିସ ପାଖରେ ପହଞ୍ଚିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ କାର୍ଯ୍ୟାଳୟରେ ତାଲା ଝୁଲାଇବା ସହିତ ସମ୍ପୃକ୍ତ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କୁ ଥାନାକୁ ନେଇ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାଯାଇଛି, ସଂସ୍ଥାର ମୁଖ୍ୟ ସୁଦୂର ରାଜଧାନୀରୁ ଏହି କାର୍ଯ୍ୟାଳୟକୁ ପରିଚାଳନା କରୁଥିବା ଜଣାପଡ଼ିଛି। ତେବେ ପୋଲିସ ତଦନ୍ତ ପରେ ଘଟଣା ସତ୍ୟାସତ୍ୟ ପଦାକୁ ଆସିବ।